ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଭଗବତୀ ଅଣ୍ଠେଇକି ଆସିଥିଲି, ଆଉ କାରଣ ଭଗବତୀ ଅଣ୍ଠେ ଆଜି କାମ ହେବାର ଥିଲା, ତ କାମ ବି ଆରମ୍ଭ ହେଇଯାଇଛି। ଆଜି ଢଳେଇ ହେଇଯିବ ଟୋଟାଲ, ତ ହେବନି, ଆଗ ପଟଟା ଟୋଟାଲ ଢଳେଇ ହେଇଯିବ। କାମ ବି ଚାଲିଛି। ଆଉ ଦେଖନ୍ତୁ, ଦେଖାଉଛି ଆଗକୁ ଆଗକୁ। ଆଉ ଲୋକମାନେ ଖାଇବେ ବୋଲି ଏଠି ରୋଷେଇ ବି ଆରମ୍ଭ ହେଇଗଲାଣି। ଭାଇର କଟାକଟି ଦାୟିତ୍ୱ। ଆଉ ଏଠି ତ ସନିଆ ଆମର ନିଜେ ରୋଷେଇଆ ନା କଣ ଭାତ ତମେ ଏତେ ସମୟ ରୋଷେଇ କଲଣି, ଛାଡ଼, ମୁଁ ଆଉ କଣ କହିବି। ଏ ଲୋକ ଖାଇପାରିବେନି ଆଜି ବୋଧେ। ଖାଇବେନି ଟି? ସମୟ ତ ଆସି 2ଟା ବାଜିଲାଣି, ଆଉ ଲୋକ କେତେବେଳୁ ଖାଇବା? ବାସ୍ ଏତିକି ଢଳେଇ ହେଇଛି। ଆଉ ଏପଟ ତ ଫାଙ୍କା ଛଡ଼ା ହେଇଛି, ଆଗ ପଟଟା ଓନ୍ଲି ଢଳେଇ ହବ। ଆଉ ଏଠୁ କାମ ମୁଁ ବି ଏବେ ଜଷ୍ଟ ଟିଉସନ୍ ବାହାରିକି ପଳେଇ ଆସିଲାଣି ଏବେ। ତ ଏଠୁ ଅଳ୍ପ କିଛି ସମୟ ଦେଇ ଦେଇକି ମୁଁ ଏବେ ଟିଉସନ୍ ବି ବାହାରିବି। ଟିଉସନ୍ ବାହାରିଲା ବେଳେ ବାଟରେ ବି ଭିଡ଼ିଓ କରି ଦେଖେଇବି ଆପଣମାନଙ୍କୁ ମୋ ଟିଉସନ୍ କେଉଁଠି କ'ଣ ଏତିକି କାମ ଚାଲିଛି। ଆଉ ତ ଆଜି ଏତିକି ଫିନିଶ କରାଯିବ।
ତ ମୁଁ ଭଗବତୀଙ୍କଠୁ ଆସି ଏବେ ମେନ୍ ରୋଡ଼କୁ ଉଠିଗଲି, କାରଣ ଟିଉସନ୍ ବି ଯିବି ନା ଏବେ, ତ ଲେଟ୍ ହେଲାଣି। ସେଠି ଟିକେ ଆପଣମାନଙ୍କୁ ଦେଖିକି ବାହାରିଲି। ଆଉ ବାହାରିକି ଆଗରୁ ମୋର ଗୋଟେ ସାଙ୍ଗ ବି କଲ୍ କରିଛି ଆଉ କହିଲା କି ତାକୁ ମୁଁ ମକୁନ୍ଦପୁରଠି ୱେଟ୍ କରିକି ନେବି। ଆଉ ଇଏ ହେଉଛି ଆମ ଚାନ୍ଦୁଆ ମାର୍କେଟ, ମାନେ ଆମ ପିପିଲି ମାର୍କେଟ ଏଇଟା। ତ ଆପଣମାନଙ୍କୁ ଆଉ କହିବାକୁ ବି ପଡ଼ିବନି ଯେ ଚାନ୍ଦୁଆ ପିପିଲି ଫେମସ୍ ବୋଲି ସାରା ବିଶ୍ୱରେ। ତ ଏ ଯେତକ ବି ଦେଖୁଛନ୍ତି, ଏଠି ଚାନ୍ଦୁଆ ଦୋକାନ ବହୁତ ଅଛି। ଏ ସବୁ ହାତରେ କାମ ହେଇଛି ଚାନ୍ଦୁଆ। ତ ଆପଣମାନେ ନିଶ୍ଚିନ୍ତ ପିପିଲି ଆସିଲେ ଚାନ୍ଦୁଆ ଦୋକାନ ବୁଲିବେ ଆଉ ବିଭିନ୍ନ ପ୍ରକାର ଜିନିଷ ଅଛି ତା ଭିତରେ, ଦେଖି ବି ପାରିବେ। ତ ସମସ୍ତେ ଆସନ୍ତୁ ଆଉ ବୁଲନ୍ତୁ, ଜାଣନ୍ତୁ ତା ବିଷୟରେ। ଆଉ ଇଏ ଆମ ପିପିଲି ମକୁନ୍ଦପୁରଠି ଥିବା ଆମ ଏପଟ ଏରିଆର ସବୁଠୁ ବଡ଼ ପୋଖରୀ। ଆଉ ଆପଣମାନେ ଦେଖି ବି ପାରୁଥିବେ ଭିଡ଼ିଓରେ ଯେ କେତେ ଲମ୍ବା ଲମ୍ବା ଭାଇ, ଯେମିତି ଚଉଡ଼ା ସେମିତି। ଭାଇମାନେ, ଆଉ ଆପଣ ଯେଉଁ ପଟେ ଡାହାଣ ପଟେ ମନ୍ଦିର ଦେଖନ୍ତି, ଏଇଟା ହେଉଛି ଗୋପୀନାଥଙ୍କ ମନ୍ଦିର। ଆଉ କୁହାଯାଏ ଯେ କଳା ପାହାଡ଼ ଆଉ ପଛପଟେ ଗୋଟେ ଥିବା ପୁରୁଣା ମନ୍ଦିରକୁ ଭାଙ୍ଗି ଦେଇଥିଲା। ତ ଆସିବେ ମାନେ ଆପଣ ଏଠାରେ ନିଶ୍ଚିନ୍ତ ବୁଲିବେ ଆଉ ବୁଲିକି କହିବେ କେମିତି ଲାଗୁଛି କମେଣ୍ଟରେ।
ଜଷ୍ଟ ଏବେ ପହଞ୍ଚିକି ସାଙ୍ଗମାନେ ଟିଉସନ୍ ଆସିବେ ବୋଲି କଲ୍ କଲେ, ତ ମୋ ସହିତ ଯିବ ଜଣେ ମୋ ସାଙ୍ଗ, ତ ତାକୁ ମୁଁ ଏଠି ୱେଟ୍ କରିଛି। ୱେଟ୍ କରିକି ପୁଣି ସେ ଆସିଲା ପରେ ବାହାରିକି ଯିବି ହେରି ଆଉ।
ଆଉ କାହ୍ନାର ବଣ୍ଟିର ଆସିକି ପହଞ୍ଚିଗଲେ 2 ଜଣ, ତ ଆହୁରି 4 ଜଣ ବି ଆସିନାହାନ୍ତି, ଆସିବେ ଆଉ।
ଖୁସି ଜଣା ପଡୁଛି କିରେ କାହ୍ନା ଆଜି? ବଣ୍ଟି ପାଠ ପଢା ଛୁଆଟା ତ ବହି ବହି ପୁରା ପୋତିକି ଆଣିକି ଆଇଛି। ଆଉ ଏଇଟା ମକୁନ୍ଦପୁର ଗୋପବନ୍ଧୁଙ୍କର ନାଁରେ ସ୍କୁଲ କରାହେଇଛି। ଆଉ ବହୁତ ପୁରୁଣା ନା? ତଥାପି କେତେ ବର୍ଷ ସ୍କୁଲ କିରେ ଏଇଟା? 1919 ନା? 1919, ବହୁ ପୁରୁଣା ସ୍କୁଲ।
ଆଉ ଆସିଗଲେ ବୋଲି ଆମେ ଏଠୁ ବାହାରିଗଲୁ ଟିଉସନ୍। ଆଉ ଟିଉସନ୍ରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ଆମ ଟିଉସନ୍ ଭିତର ଆଉ ବାହାର ସବୁ ଦେଖେଇବି।
ଆଉ ଜଷ୍ଟ ଟିଉସନ୍ଠି ମୁଁ ପହଞ୍ଚି ବି ଗଲି।
ଆଉ ଏଇଟା ଆମ ଟିଉସନ୍ର ଭିତର ଦୃଶ୍ୟ ସବୁ ପଟ ଦେଖିଦିଅନ୍ତୁ ଆପଣମାନେ।
ଏବେ ଜଷ୍ଟ ଛୁଟି ହେଲା ଟିଉସନ୍ରୁ।
ଆଉ ମୁଁ ଏବେ ଘରକୁ ବାହାରିଯିବି। ଦେଖା ହେବା ନେକ୍ସଟ ଅଧ୍ୟାୟରେ। ଜୟ ଜଗନ୍ନାଥ।